ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍, ମୁଁ ପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା କାର୍ଡ଼ବୋର୍ଡ଼ ଆଉ କିଛି ମେଡ଼ିସିନ କଭରକୁ ନେଇକରି ମଲ୍ଟିପର୍ପସ୍ ଅର୍ଗାନାଇଜର। ପ୍ରଥମେ ମୁଁ କାର୍ଡ଼ବୋର୍ଡ଼କୁ ଏହିପରି ଭାବରେ କାଟି ଦେଇଛି। ମୋର ଯେତିକି ରିକ୍ୱାରମେଣ୍ଟ ଦରକାର ମୁଁ ସେଇଭଳି କାଟି ଦେଇଛି, କାରଣ ଏ ବାସ୍କେଟଟା ଟିକେ ଛୋଟ ପଡ଼ୁଥିଲା, ସେଥିପାଇଁ ମୋତେ ଟିକେ ହାଇଟ୍ ଦରକାର ବୋଲି ମୁଁ ସେଇ ହିସାବରେ କାଟି ଦେଇଛି। ତାପରେ ମେଡ଼ିସିନ କଭରକୁ ନେଇକିରି ଗୋଟେ ସାଇଡ଼୍ ତା'ର କାଟିକି ଏଇଭଳି ଅର୍ଗାନାଇଜର ତିଆରି କରିଦେଇଛି। ତାପରେ ତା ସାଇଡ଼୍ ଗୁଡ଼ାକ କାଳେ ଫିଟିଯିବ, ସେଥିପାଇଁକା ମୁଁ ପେପର ଟେପ୍ରେ ତାକୁ ସିଲ୍ କରିଦେଇଛି। ସାବୁନ କଭରକୁ ଏଇଭଳି ହାଫ୍ କରିକି ମୁଁ କାଟି ଦେଇଛି। ଏବେ ବର୍ତ୍ତମାନ ଆମର ତିଆରି ହେଇଗଲା ମଲ୍ଟିପର୍ପସ୍ ଅର୍ଗାନାଇଜର। ଆପଣମାନେ ଏଥିରେ ଯାହା ଚାହିଁବେ ସେଇଆ ରଖିପାରିବେ। ମୋର ଯେଉଁ ହିସାବ ପାଇଁ ଦରକାର ମୁଁ ସେଇ ଜିନିଷ ଏଥିରେ ରଖିଛି। ଏମିତିରେ ବି ମୁଁ ବେଶୀ କିଛି ମେକଅପ୍ ଜିନିଷ ଲଗାଏନି, ମୋର ଯେତିକି ଆବଶ୍ୟକ ଜିନିଷ ରଖିଛି। ତାପରେ ଏଥିରେ ଧୂଳି ନ ପଡ଼ିବା ପାଇଁକା ଏମିତି ଗୋଟେ କାର୍ଡ଼ବୋର୍ଡ଼ରେ ଘୋଡ଼େଇବା ପାଇଁ ଗୋଟେ କଭର୍ ତିଆରି କରିଦେବେ। ମୋ ଆଇଡ଼ିଆଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଆଇଡ଼ିଆ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଏଇ ଟାଇପ୍ର କ୍ଲଚର୍ ଥିବ,
ମୋର ଦୁଇଟା ଯାକ ହ୍ୟାକ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ଟେ ନିଶ୍ଚୟ କରିବେ। ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।